ରାତି ପାହିଲେ 73ତମ ସ୍ୱାଧୀନତା ଦିବସ ପାଳିବ ଦେଶ। ତ୍ରିରଙ୍ଗା ରଙ୍ଗରେ ସଜେଇ ହେଲା ରାଜଧାନୀ ଭୁବନେଶ୍ୱର। ଝଲସି ଉଠିଲା ଲୋକସେବା ଭବନ, ବିଧାନସଭା, କମିଶନରେଟ୍ ପୁଲିସ ଅଫିସ, ସଂସଦ ଭବନରେ ଆକର୍ଷଣୀୟ ଆଲୋକସଜ୍ଜା। ସ୍ୱାଧୀନତା ଦିବସ ପୂର୍ବରୁ ଦେଶବାସୀଙ୍କୁ ସମ୍ବୋଧନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। କହିଲେ, ଦେଶକୁ ଆଜି ବି ବାଟ ଦେଖାଉଛି ଗାନ୍ଧିଜୀଙ୍କ ଆଦର୍ଶ। ଧାରା 370 ହଟିବା ପରେ ଜମ୍ମୁ କାଶ୍ମୀର, ଲଦାଖବାସୀଙ୍କୁ ମିଳିବ ବଡ଼ ଫାଇଦା। ବିଜ୍ଞାନ କ୍ଷେତ୍ରରେ ଦେଶ କରୁଛି ଉଲ୍ଲେଖନୀୟ ଅଗ୍ରଗତି। ବର୍ଷା କମୁଛି, ବିପଦ ଟଳୁଛି। ମହାନଦୀରେ ବଡ଼ ବନ୍ୟା ଆଶଙ୍କା କମ୍। ତଥାପି ଚିନ୍ତା ବଢ଼ାଉଛି ଆଖୁଆପଦାରେ ବୈତରଣୀ ଓ ନରାଜରେ ମହାନଦୀର ଜଳସ୍ତର। କାଲି ମୁଣ୍ଡଳି ଦେଇଯିବ 10 ଲକ୍ଷ କ୍ୟୁସେକ୍ ଜଳ। ସେପଟେ ଖୋଲିପାରେ ହୀରାକୁଦର 15ଟି ଗେଟ୍। ସପ୍ତାହେ ଭିତରେ ସରକାରଙ୍କ ଦ୍ୱିତୀୟ ସରପ୍ରାଇଜ। ପୁଲିସ ମୁଖ୍ୟଙ୍କ ପରେ ମୁଖ୍ୟ ଶାସନ ସଚିବଙ୍କୁ ନୂଆ ଦାୟିତ୍ୱ। ରାଜ୍ୟ ନିର୍ବାଚନ କମିଶନ ହେବା ଆଦିତ୍ୟ ପାଢ଼ୀ ନୂଆ ଶାସନ ମୁଖ୍ୟ ପଦ ପାଇଁ ପାୱାର କରିଡରରେ ରେସ୍, ଆଗରେ ଅସିତ ତ୍ରିପାଠୀ। ଚିଲିକାକୁ ବିପଦ ମାଲେସିଆ ଜାହାଜ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରାଜହଂସରେ ଅଟକିଥିବା ଜାହାଜ ବଢ଼ାଉଛି ଚିନ୍ତା। ଲିକ୍ ହୋଇପାରେ 30,000 ଲିଟର ତେଲ। ଜୈବ ବିବିଧତା ଉପରେ ବଢ଼ିଲା ସଙ୍କଟ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ପ୍ରଶାସନ ତତ୍ପର। ମେଘନାଦ ପାଚେରୀକୁ ମୁକ୍ତ କରିବା ପାଇଁ ନିଆଗଲା ପଦକ୍ଷେପ। ହଟିବ ବେଆଇନ ନିର୍ମାଣ, ଭଙ୍ଗାଯିବ 9ଟି କୋଠା। ଚେନ୍ ଲୁଟିଲେ, ଛେଚା ଖାଇଲେ। ରସୁଲଗଡ଼ ଭାଗବତ ସନ୍ଧାନରେ ଅଟୋରେ ଯାଉଥିବା ମହିଳାଙ୍କ ବେକରୁ ମଙ୍ଗଳସୂତ୍ର ଚେନ୍ ଝାମ୍ପି ନେଲେ ତିନି ଦୁର୍ବୃତ୍ତ। ଅଟୋରୁ ଡେଇଁ କାବୁ କଲା ନାବାଳକ ପୁଅ, ନିର୍ଦ୍ଧୁମ ଛେଚିଲେ ସ୍ଥାନୀୟ ଲୋକେ।